ସଂସଦ ପରିସରରେ ସାରା ରାତି ଧାରଣାରେ ବସିଲେ ନିଲମ୍ବିତ 8 ସାଂସଦ। ନିଲମ୍ବନ ପ୍ରତ୍ୟାହାର ଦାବି। ସକାଳୁ ଭେଟିଲେ ଉପାଧ୍ୟକ୍ଷ ହରିବଂଶ ସିଂ। କୃଷି ବିଲ୍ ନେଇ ସରକାରଙ୍କୁ ଟାର୍ଗେଟ କଲେ ଆପ୍ ନେତା ସଞ୍ଜୟ ସିଂ। ବଲିଉଡରେ ଡ୍ରଗ୍ସ କନେକ୍ସନ ନେଇ ଏନସିବି ତନାଘନା ସାମ୍ନାକୁ ଆସିଲା। ଦୀପିକା ପାଦୁକୋନଙ୍କ ନାଁ ଡ୍ରଗ୍ସ ଚାର୍ଟକୁ ନେଇ ଚର୍ଚ୍ଚା। ଶ୍ରଦ୍ଧା, ସାରା, ରକୁଲକୁ ବି ହୋଇପାରେ ସମନ। ସେପଟେ ଆଜି ସରୁଛି ରିୟାଙ୍କ ରିମାଣ୍ଡ ଅବଧି। ଜାମିନ ପାଇଁ କରିପାରନ୍ତି ଆବେଦନ। ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ହେଉଛି ଯାଞ୍ଚ। ଉପକରଣର ବ୍ୟବହାର ଓ ଜରୁରୀକାଳୀନ କୌଶଳ ନେଇ ମକଡ୍ରିଲ୍ କରିବ ଅଗ୍ନିଶମ ବାହିନୀ। ସ୍ୱାସ୍ଥ୍ୟକର୍ମୀଙ୍କୁ କରାଯିବ ସଚେତନ। ଆଜିଠୁ ଆରମ୍ଭ ହେବ ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟର ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରୀକ୍ଷା ପରିଚାଳନା କରିବେ ରାଜ୍ୟ ସରକାର। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହେବ ଏକ୍ଜାମ, ପାଳନ ହେବ କୋଭିଡ ଗାଇଡଲାଇନ୍। ଲଘୁଚାପ ପ୍ରଭାବରେ ଭିଜୁଛି ଓଡ଼ିଶା। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ କେନ୍ଦ୍ର। ସେପଟେ ବିପଦ ସଂକେତ ଉପରେ ଜଳକା, 10 ପଞ୍ଚାୟତରେ ବନ୍ୟା ଆଶଙ୍କା।